अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବେଟା, କୁଆଡ଼େ ଆସିଛ? ଓହୋ, ପାଣି ନେବା ପାଇଁ ଆସିଛ? ଦିଅ ମତେ ଗ୍ଲାସ୍ ଦିଅ, ମୁଁ ପାଣି ନେଇ ଆସୁଛି। ଆରେ ଦିଅ। ହୁଁ, ନିଅ।
ମାମୁଁ, ମାମୁଁ, ତମ ଦାଢ଼ି ଦେଖା, ଦାଢ଼ି ଦେଖା, ଦାଢ଼ି ଦେଖା।
ଆରେ ରିୟା, ଇଏ କ'ଣ କରୁଛ ତମେ? ମୋ ଦାଢ଼ିରେ କାହିଁ ହାତ ମାରୁଛ?
ମାମୁଁ, ତମ କେବେ ଦାଢ଼ି ବାହାରିନି? ସେ ଯୋଉ ସର୍ଦାର ଅଙ୍କଲ ଆସିଛନ୍ତି, ତାଙ୍କର ଦାଢ଼ି ବାହାରି ଯାଉଛି।
ହେ ଭଗବାନ, ତାମାନେ ଇଏ ତାହେଲେ ଖୁସିକୁ କେତେବେଳେ ଦାଢ଼ି ଖୋଲିବାରେ ଦେଖିଦେଇଛି। ଇଏ ତ କରଣ ସାର୍ଙ୍କ ଆଗରେ ସେ କଥା ବି କହିସାରିଲାଣି। ଏବେ କ'ଣ ହବ?
ତମେ ମୋ କଥା ସତ ଭାବୁନ ତ? ହଉ ଆସ ଦେଖିବ।
ଓହୋ ରିୟା, ଏସବୁ ବେକାର କଥା ବନ୍ଦ କର। ମୋତେ ଅବିକା ବହୁତ ସାରା କାମ କରିବାର ଅଛି।
ଓହୋ ମାମୁଁ, ତମେ ଆସ, ଆସୁନ।
ଓହୋ ରିୟା, ମୋର ଟିକେ କାମ ଅଛି, ମୁଁ ଟିକେ ପରେ ଯିବି, ତମେ ଯାଅ।
ମାମୁଁ ଆସ ନା, ଦେଖିବ, ଆସ ଆସ ପ୍ଲିଜ।
ଓ ଏ ଝିଅ ବସିବାକୁ ଦବନି। ହଉ ରୁହ ଗୋଟେ ମିନିଟ୍, ଚାଲ।
ନାଇଁ ନାଇଁ, କରଣ ସାର୍ ସେଠି ଗଲେ ସବୁ ଗଡ଼ବଡ଼ ହେଇଯିବ, ସବୁ ସତ କଥା ଜଣାପଡ଼ିଯିବ। ଇଏ ଖୁସି ବି ନା, ଯେତେ କହିଲେ ଟିକେ ଦେଖି ଚାହିଁକି ଦାୟିତ୍ୱରେ ଚଳ, ସେତିକି ବି ହେଇପାରୁନି। କ'ଣ କରିବି ଏବେ?
କରଣ ମାମୁଁ, କରଣ ମାମୁଁ, ଦେଖ ସର୍ଦାର ଅଙ୍କଲ କି ଦାଢ଼ି ବାହାରିଛି କି ନାଇଁ।
ହେ ରବ୍ବା, ଇଏ ଆଜକାଲକା ପିଲାମାନେ ନା ପାଞ୍ଚ ଲୋକ ଆଗରେ ମାନ ମହତ ନେଇଯିବେ। କ'ଣ ନା ସର୍ଦାର ଅଙ୍କଲଙ୍କ ଦାଢ଼ି ବାହାରି ଯାଉଛି। ତା ଛଡ଼ା ପଞ୍ଜାବୀ ଲୋକମାନଙ୍କୁ ସବୁ କଥା କହିବ, କିନ୍ତୁ ତାଙ୍କ ଦାଢ଼ି ବିଷୟରେ କିଛି ବି କହିବନି। ହଁ।
ଆରେ ସର୍ଦାରଜୀ, ଆପଣ ଆଗେ ନିଜ ଗୋଡ଼ ସମ୍ଭାଳନ୍ତୁ, ଦାଢ଼ି ପରେ ସମ୍ଭାଳିବେ। ଆପଣଙ୍କ ତ ଗୋଡ଼ ଠିକ ଜାଗାରେ ପଡ଼ୁନି। ଏବେ ଯଦି ଆପଣ ଏଇଠି ଗଡ଼ି ପଡ଼ିଥାନ୍ତେ, ତାହେଲେ ଆଜି ରାତିର ପାର୍ଟି ଏତେ ସାରା ଖାଇବା କେମିତି ତିଆରି ହେଇଥାନ୍ତା କୁହନ୍ତୁ?
ତୁସି ମୋ ପାଇଁ ଟେନସନ୍ ନିଅନି ସର୍ ଜି, ଏମିତି ଖାନା ବନେଇବି ଆଜି ପାଟିରେ ସବୁ ଲୋକ ବାସ୍ନା ଶୁଙ୍ଘିରି ପେଟ ପୁରିଯିବ।
କାଇଁ ଖାଇବାରୁ କ'ଣ ଏତେ ଖରାପ ବାସ୍ନା ବାହାରିବ ଯେ ଲୋକ ଖାଲି ଶୁଙ୍ଘି ଦେଇକି ପଳେଇବେ?
ଓ ସର୍ ଜି, वो तो कल ଆମେ ଯେତେବେଳେ ଅନ୍ନ ରସାବଳି ବନେଇଥିଲୁ ତାର ଟେଷ୍ଟ କରି ଆପଣ ଆପେ ଆପେ ବୁଝି ସାରିଥିବେ। क्या हुआ सर जी, ଦେହରେ ଲାଗିଗଲା ନା?
ବାସ୍ ବାସ୍, କେତେ ଭଲ ଖାଇବାରୁ ବାସ୍ନା ବାହାରିବ ସେ କଥା ତ ଆଜି ରାତିରେ ହିଁ ଜଣା ପଡ଼ିଯିବ।
ହଁ ହଁ ସର୍ ଜି, ଆଉ ଏ କଥା ବି ମାଲୁମ ପଡ଼ିଯିବ ଯେ ଖାଲି 5 ଷ୍ଟାର ହୋଟେଲରେ ନାହିଁ, ଯଦି ରୋଷେଇ ଜଣାଥିବ ନା ସର୍ ଜି, ରାସ୍ତା ସାଇଡ଼ରେ ବି ଢାବାରେ ବି ଖାଇବା ପାଇଁ ଲୋକଙ୍କର ଲାଇନ୍ ଲାଗିଯିବ। ଆରେ ସର୍ ଜି, ଆପଣଙ୍କର କମିଜ ତ ପସିନାରେ ଗିଲା ହେଇଯାଇଛି। जाइए जाइए, एसी में जाइकरी हवा खाइए और शाम को हमारे हाथ का बनाया खाना खाइबे।
ଚାଲ ରିୟା, ଆଜି ରାତିରେ ଆଙ୍କ ହାତ ତିଆରି ଖାଇବା ଖାଇଲା ପରେ ଜଣା ପଡ଼ିବ କି ଆଙ୍କ ଖାଇବାରେ କେତେ ଟେଷ୍ଟ।
ଇଏ ତୁ କ'ଣ କରୁଛୁ ଖୁସି? ଜାଣିଛୁ କରଣ ସାର୍ ଏଠିକି କ'ଣ ପାଇଁ ଆସିଥିଲେ?
କ'ଣ ପାଇଁ?
ରିୟାଠୁ ତୋ ଦାଢ଼ି ଖସିଯିବା କଥା ଶୁଣି ଚେକ୍ କରିବା ପାଇଁ ଆସିଥିଲେ।
ରାନୀ ଛାଡ଼ ନା ସେ କଥା, ଏବେ ବାଜି ପଡ଼ି ସାରିଲାଣି ଯେତେବେଳେ ତୁ ଦେଖିବୁ ମୁଁ କେମିତି ରୋଷେଇ କରୁଛି। ଯଦି ସବୁ ଗେଷ୍ଟ ନିଜର ଆଙ୍ଗୁଠି ଚାଟିକି ନ ଖାଇଲେ ନା, ତାହେଲେ ମୋ ନାଁ ବି ଖୁସି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।